ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଷ୍ଟୋରି ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ ହେ। ଆଜକେ ଆମେ ଗୁଟେ ପାଗଳର ଷ୍ଟୋରିଟେ କହେମି। ତ ଗୁଟେ ଗାଁନ ଗୁଟେ ପାଗଳଟେ ରହୁଥିଲା। ସେ ସମକରନ ଭିନ୍ନ ଥିଲା। ସେ ତାର ତାର କଥା ହଉଥିବା, ତାର ତାର ହସୁଥିବା, ତାହାକେ ଲୋକମାନେ ଦେଖିକରି ବହୁତ ହସୁଥିବେ ଆଉ ସବେ ମଜାକ ଉଡ଼ୁଥିବେ। ହେଲେ ଦିନକର ଘଟଣା, ଦିନେ ଜୋରସେ ଧୁକା ପବନ ବୋହିବା ଆଉ ବର୍ଷା ହେବା। ବେଲେ ସେଇ ଟାଇମ୍ରେ ସଭେ ଯାହା ଯାହା ବି ଲୋକ ବାହାରେ ଥିସନ୍ ସମସ୍ତେ ଘରକେ ଆସନ୍, କିନ୍ତୁ ସେ ଗୋଟେ ଛତା ଖଣ୍ଡେ ଧରିକରି ବାହାରକେ ଯିବା, ସେ ନଦୀ ଆଡ଼କେ ଯିବା। ବେଲେ ସେନେ ଦେଖବା ଯେ ଗୋଟେ ଝିଅଟେ ନଦୀନ ଓହଲି ଓହଲି ଆଉଥିବା। ବେଲେ ସେତେବେଲେ ସେ ଆଗକେ ପଛକେ କିଛି ନା ଭାବିକରି ନଦୀ ଭିତରକେ ଡେଗି ନେବା ଆଉ ସେ ଝିଅର ଜୀବନ ବଚାବା। ବୋଲେ ସେ ଝିଅ ଯେ ତାଙ୍କର ଗାଁର ଜଣେ ଥିବା। ବୋଲେ ସେଦିନ ସେ ହିରୋ ହେଇଯିବା, ତା ତାରିଫ ସମସ୍ତେ କରିବେ। ଆଉ କିଏ ଆଗରୁ ତା ମଜା ନାଇଁ ଉଡ଼ନ୍, ବୋଲେ ସବେ ଭାବେ ଯେ ତାର ବି ଦୁନିଆ ଗୋଟେ ଅଲଗା ବୋଲିକରି। ବୋଲେ ସେ ପାଗଳ ଷ୍ଟୋରି ଯଦି ଭଲ ଲାଗଲା ବୋଲେ ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରବ। Thank you.